ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୟ ଜୋହର। ଆଜି ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଏବଂ ସେ ଟପିକ୍ଟି ହେଉଛି ଯେ ଅଗଷ୍ଟ 2 ତାରିଖରେ ସରକାରଙ୍କ ତରଫରୁ ଗୋଟେ ନୋଟିସ୍ ଆସୁଛି, ଯେଉଁ ନୋଟିସ୍ରେ ଏକଥା କୁହାଯାଉଛି ଯେ 2032 ସୁଦ୍ଧା 43,000 ଶିକ୍ଷକ ନିଯୁକ୍ତି କରାଯିବ ଏବଂ ତା ସହିତ ଯେଉଁ କଣ୍ଟ୍ରାଚୁଆଲ ନିଯୁକ୍ତି କରାଯାଇଛି ଜୁନିୟର ଟିଚର ସ୍କିମାଟିକ୍, ତାକୁ ମଧ୍ୟ ଉଚ୍ଛେଦ କରାଯିବ। କଣ୍ଟ୍ରାଚୁଆଲ ସିଷ୍ଟମ ବିରୋଧରେ ଆଜିକା ସମୟରେ ସମସ୍ତେ ଅଛନ୍ତି। ଆମେ ମଧ୍ୟ ବିରୋଧ କରୁଛୁ କଣ୍ଟ୍ରାଚୁଆଲ ସିଷ୍ଟମକୁ। କଣ୍ଟ୍ରାଚୁଆଲ ସିଷ୍ଟମ ଉଠିବା ନିହାତି ଦରକାର ଏବଂ ଏଇ ଯେଉଁ ଚିଠି ଆସିଥିଲା ବା ସରକାରଙ୍କ ତରଫରୁ ଯେଉଁ ମିଟିଂ କରାଯାଇଥିଲା, ଗୋଟେ ପ୍ରପୋଜାଲ ରଖାଯାଇଥିଲା ଏଇ କାମ କରିବା ପାଇଁକି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ। ନିହାତି ଭାବରେ କଣ୍ଟ୍ରାଚୁଆଲ ଉଠିବା ଦରକାର। ଗୋଟେ ଦିଗ ଉପରେ ଏବେ ଆଲୋଚନା କରିବା ଯେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଏଇ ବିଷୟରେ ବହୁତ ସାରା ଆଲୋଚନା ହେଉଛି। କିଛି ଗଣମାଧ୍ୟମ କହୁଛନ୍ତି 16,000 ଜେଟିସି ବା ଜୁନିୟର ଟିଚର ସ୍କିମାଟିକ୍ ଜଏନ୍ ହେଇଛନ୍ତି, ସେମାନଙ୍କର କଣ୍ଟ୍ରାଚୁଆଲ ଉଠିଥାନ୍ତା ଏବଂ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର କଥା ଆମେ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ପାଉଛୁ। ଯେଉଁମାନେ ଶିକ୍ଷକ ସେମାନେ ମଧ୍ୟ କିଛି କଥା କହୁଛନ୍ତି, ଯେଉଁମାନେ ଶିକ୍ଷକ ନୁହନ୍ତି, ଅଣଶିକ୍ଷକ, ସେମାନେ ମଧ୍ୟ କିଛି କଥା କହୁଛନ୍ତି। ତ ୟାରି ଭିତରେ ଆମେ ଯଦି ଦେଖିବା ଯେ ଜୁନିୟର ଟିଚର ସ୍କିମାଟିକ୍ ଯାହାକୁ ରେଗୁଲାର କରିବା ପାଇଁ ଗୋଟେ ଚିଠିରେ ଆଲୋଚନା ହେଇଥିଲା, ହଠାତ୍ ତାକୁ ପୁଣି ଥରେ ସେ ଚିଠିକି ୱିଡ୍ର କରାଗଲା, ଯେଉଁଠି ଆମେ ଦେଖିଲେ ଯେ ସରକାରଙ୍କ ତରଫରୁ ଯେଉଁ ବାବୁମାନେ ବସିକରି ମିଟିଂ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର ମନମାନି କରୁଛନ୍ତି। ଏଇଟା ସାଧାରଣରେ ଗୋଟେ ପ୍ରତିକ୍ରିୟା ଆସୁଛି, ଯାହାଫଳରେ ମୋହନ ମାଝୀଙ୍କର ବିଜେପି ସରକାର ହିଁ ବଦନାମ ହେଉଛି। କିନ୍ତୁ ଏଇଠି ଆମେ ଗୋଟେ କଥା କହିବା ପାଇଁ ଚାହୁଁଛୁ ଯେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ନିଯୁକ୍ତି ପ୍ରକ୍ରିୟା କେବଳ ସରକାରଙ୍କ ତରଫରୁ ବା ଆମେ କହିପାରିବା ନୂଆ କରି ଯେଉଁ ବିଜେପି ସରକାର ଆସିଲେ, ସେ କେବଳ ନିଯୁକ୍ତି ପତ୍ର ବାଣ୍ଟିଥିଲେ। କିନ୍ତୁ ଯେଉଁ ପ୍ରୋସେସ୍ ଥିଲା, ଯେଉଁ ପ୍ରୋସେସ୍କୁ ନେଇକି କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲାଣି, ସେଥିରେ ନୂତନ ସରକାରର କୌଣସି ଭୂମିକା ହିଁ ନାହିଁ। ପୂର୍ବ ବିଜେଡ଼ି ସରକାରରେ କ'ଣ ହେଇଥିଲା, ଆସନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି। ଓଡ଼ିଶାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଏ କଥା ଜାଣିବା ନିହାତି ଦରକାର। 2023 ମସିହାରେ ଗୋଟେ ରିକ୍ରୁଟମେଣ୍ଟ ଆସୁଛି, ଯାହାର ଗୋଟେ ନୂଆ ନାଁ ଦିଆଗଲା ଜୁନିୟର ଟିଚର ସ୍କିମାଟିକ୍। ବୋଧେ ଅନ୍ୟାନ୍ୟ ରାଜ୍ୟରେ ଏମିତି ହେଉଥିବ ନ ହେଉଥିବ, ଆମ ପାଖରେ ଖବର ନାହିଁ, କିନ୍ତୁ ଲାଗୁନି ଏମିତି କେଉଁଠି ଗୋଟେ ସ୍କିମାଟିକ୍ ବା ଯୋଜନା ଭିତ୍ତିରେ ଶିକ୍ଷକ ନିଯୁକ୍ତି ପାଉଥିବେ। ବହୁତ ନିମ୍ନମାନର ପାରିଶ୍ରମିକ ଦେଇକି ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଗୋଟେ ରିଜଲ୍ୟୁସନ୍ ପାସ୍ କରାଗଲା। ରିଜଲ୍ୟୁସନ୍ ଯେତେବେଳେ ପାସ୍ କରାଗଲା ଏବଂ ଯେତେବେଳେ ଡ୍ରାଫ୍ଟ ଲିଷ୍ଟ ବାହାର କରାଗଲା, ଆପଣଙ୍କୁ ମୁଁ କହିଦିଏ ଏଇ ନିଯୁକ୍ତିରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ପ୍ରଥମ କଥା ହେଲା, କିଛି ପିଲା ଏ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପରୀକ୍ଷା ସମୟରେ ଯେଉଁ କମ୍ପାନୀକୁ ଦିଆଯାଇଥିଲା ଟେଣ୍ଡର, ସେ ପରୀକ୍ଷା କରିଥିଲା, କିଛି ପିଲାଙ୍କର ପରୀକ୍ଷା ସମୟରେ କୋଶ୍ଚିନ୍ ପେପର କୋଶ୍ଚିନ୍ ଶୋ କରୁନଥିଲା। ସେମାନେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ତାପରେ ଯେତେବେଳେ ଲିଷ୍ଟ ବାହାରିଗଲା, ଡ୍ରାଫ୍ଟ ଲିଷ୍ଟ ବାହାରିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ରିକ୍ରୁଟମେଣ୍ଟ ଚାଲିଛି, ସେ ରିକ୍ରୁଟମେଣ୍ଟ ଚାଲିବା ସମୟରେ ଆମେ ଜାଣିଛେ ତାର ଗୋଟେ ମିନିମମ୍ କଟଅଫ୍ ଆସିବା ଦରକାର। କଟଅଫ୍ ଆସିଲା ନାହିଁ। କୌଣସି ବ୍ୟକ୍ତି ତାଙ୍କର ଇଣ୍ଡିଭିଜୁଆଲ ମାର୍କ ଜାଣିପାରିଲେ ନାହିଁ। ଯଦିଓ ଗୋଟେ କେବଳ ପିଲା ନିଜେ ନିଜର ଇଭାଲୁଏସନ୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ କି ସେମାନେ ଦେଇଥିଲେ, ସେୟାକୁ ମିଶେଇକିରି ଯିଏ ଯାହାର କେତେ କ'ଣ ଅଛି ମାର୍କ ସେ ଜାଣିପାରୁଥିଲେ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ବିଭାଗ ଏଇ ନିଯୁକ୍ତି ପ୍ରକ୍ରିୟା କରୁଥିଲା, ତାଙ୍କ ତରଫରୁ କୌଣସି ମାର୍କ ଦିଆଯାଇ ନାହିଁ, କୌଣସି ବ୍ୟକ୍ତିଗତ ମାର୍କ ଦିଆଯାଇ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ନେଇ କେସ୍ କରାଗଲା। ମାନ୍ୟବର କଟକ ହାଇକୋର୍ଟରେ ପ୍ରଥମ ବେଞ୍ଚରେ ଏଇ ନିଷ୍ପତ୍ତି ନିଆଗଲା ଯେ ବା ଏଇ ଆଦେଶ ଦିଆଗଲା। ବିରଜା ପ୍ରସନ୍ନ ଶତପଥୀ ଥିଲେ ଅନରେବୁଲ ଜଜ୍, ସେ ଏଇ ନିଷ୍ପତ୍ତି ଦେଇଥିଲେ ଯେ ଏ ଲିଷ୍ଟ ଠିକ୍ ନାହିଁ, ନୂଆ ଲିଷ୍ଟ କରିକି ଦିଅନ୍ତୁ। ପୁଣି ଥରେ ସରକାର ଗଲେ ଡିଭିଜନ ବେଞ୍ଚକୁ। ଆଉ ଏଗୁଡ଼ା ସବୁ ହେଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିବା ସମୟରେ। ପୁଣି ଥରେ ସରକାର ଗଲେ ଡିଭିଜନ ବେଞ୍ଚକୁ ଏବଂ ଡିଭିଜନ ବେଞ୍ଚରେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା ଯେ ଯେଉଁ ପ୍ରୋସେସ୍ 8.3 ଗୋଟେ ବୋଲି ଥିଲା କ୍ଲଜ୍ରେ, ସେଇଟା ଆମ୍ବିଗୁଇଟି ବୋଲି ଏବଂ ତାପରେ ନିଯୁକ୍ତି ଦିଆଯାଇଛି। ପ୍ରଶ୍ନ ଉଠୁଛି ଏଠି ଯେ ଏତେ ବଡ଼ ନିଯୁକ୍ତି, ସେ ଯେଉଁ କଥା 16,000 କହୁଛନ୍ତି, 16,000 ନୁହଁ, 13,000 ସମଥିଙ୍ଗ, 13,200 ସମଥିଙ୍ଗ ପିଲା ନିଯୁକ୍ତି ପାଇଲେ। ସେଠି କାହାର ମାର୍କ ଦିଆଗଲା ନାହିଁ, କାହାର ପର୍ସନାଲ୍ ସ୍କୋର ମଧ୍ୟ ଦିଆଗଲା ନାହିଁ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ପିଲା ଆରଟିଆଇରେ ମଧ୍ୟ ଆବେଦନ କଲେ, ଆମକୁ ମାର୍କ ଦିଅନ୍ତୁ, ସେ ମାର୍କ ମଧ୍ୟ ମିଳିଲାନି। ତ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ନିଯୁକ୍ତି ହେବ, ଆମେ ଯେତେବେଳେ ସ୍ୱଚ୍ଛତାର କଥା କହିବା, କିନ୍ତୁ କେହି ତା ମାର୍କ ଜାଣିପାରିବେନି। ଏମିତିକି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ରେଗୁଲାର ପାଇଁକି ଯେଉଁମାନେ ବର୍ତ୍ତମାନ ପାଇଁ ଧାରଣା ଦେଉଥିଲେ, ଯେଉଁମାନେ ଆଜିକା ଡେଟ୍ରେ ଚାହୁଁଛନ୍ତି ଯେ ତାଙ୍କ ଚାକିରିଟା ରେଗୁଲାର ହେଇଯାଉ, ସେମାନେ ମଧ୍ୟ କହିପାରିବେନି ଯେ ସିଏ କେତେ ମାର୍କ ରଖିକି ସେ ଚାକିରି ପାଇଛନ୍ତି।
ଆମେ ଏଠି ସନ୍ଦେହ କରୁଛୁ ଯେ କିଛି ପିଲା ଯିଏ ନିଜେ ଥିଲେ ଆଶାୟୀ, ଓସେପାର କିଛି ଅଧିକାରୀମାନଙ୍କ ସହିତ ସେମାନେ ବ୍ୟକ୍ତିଗତ ଭାବରେ ଯାଇ ମିଶୁଥିଲେ ଏବଂ କାହିଁକି ଏମାନେ ଦୁର୍ନୀତି କରିନଥିବେ? ଯେହେତୁ ଏମାନେ ମାର୍କ ବାହାର କରୁନାହାନ୍ତି, ଏମାନେ କଟଅଫ୍ ବାହାର କରୁନାହାନ୍ତି, ତ କେଉଁଠି ନା କେଉଁଠି ଲାଗୁଛି ଏମାନେ ନିହାତି ଭାବରେ କିଛି ଦୁର୍ନୀତିରେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଏହାର ତଦନ୍ତ ହେବା ମଧ୍ୟ ଆବଶ୍ୟକତା ପଡ଼ୁଛି। ଏମିତି ବହୁତ ସାରା କଥା ଅଛି ଯେଉଁଗୁଡ଼ାକ ଯଦି ଆମେ ଆଲୋଚନାକୁ ଆସିବା, ବହୁତ କଥା ବାହାରିବ। ନିହାତି ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ଦୁର୍ନୀତିର ବାସ୍ନା ବାରି ହେଉଛି। ସରକାରଙ୍କ ତରଫରୁ ଯେଉଁ ଭୁଲ ବିଜେଡ଼ି କରିଛି, ବର୍ତ୍ତମାନ ପାଇଁ ସେ ଭୁଲ ପାଇଁ କିଛି ନ ଜାଣିଥିବା ବ୍ୟକ୍ତି ଏ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ କଥାଟାକୁ ବୁଝିବା ଦରକାର, କେଉଁଠି ଆରମ୍ଭ ହେଇଛି, କେଉଁଠି ଭୁଲଟା କେଉଁଠି ରହିଛି, ସେ କଥା ନ ଜାଣିକି ପ୍ରତି କଥାରେ ବିଜେପି ସରକାରଙ୍କୁ ବଦନାମ କରିବାର ମାନେ ହୀନ ପ୍ରୟାସ ବିଲକୁଲ ବି ଠିକ୍ ନୁହଁ। ଏବଂ ଏକଥା ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ସରକାର ଯେତେବେଳେ ସେ ଚିଠିଟାକୁ ୱିଡ୍ର କରିସାରିଛନ୍ତି, କେଉଁଠି ନା କେଉଁଠି ନୂଆ ରିକ୍ରୁଟମେଣ୍ଟର ମଧ୍ୟ ବାଟ ବନ୍ଦ ହେଉଛି। ତ ଆମେ ମଧ୍ୟ ବହୁତ ଜଲ୍ଦି ଗ୍ରିଭାନ୍ସରେ ଯିବୁ ଏବଂ ଗ୍ରିଭାନ୍ସରୁ ଆସିଲା ପରେ ଯେଉଁମାନେ ସିଟି ବିଇଡ଼ି କରିକି ଅଛନ୍ତି, ଯେଉଁମାନଙ୍କ ଜୁନିୟର ଟିଚର ଆବଶ୍ୟକତା ଅଛି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସନ୍ତୁ ଆମ ସହିତ। ଆମେ ବହୁତ କମ୍ ଦିନ ଭିତରେ ଗୋଟେ ବଡ଼ ଆନ୍ଦୋଳନକୁ ମଧ୍ୟ ଡାକରା ଦେବୁ। ତ ଆମେ ବି ଅପେକ୍ଷା କରି ଅଛୁ ଯେ ସୁପ୍ରିମକୋର୍ଟରେ ଯେଉଁ କେସ୍ ପଡ଼ିଛି, ସେ କେସ୍ର ଶୁଣାଣି ବହୁତ ଜଲ୍ଦି ହେଉ ଏବଂ ନିଷ୍ପତ୍ତି ବହୁତ ଜଲ୍ଦି ଆସୁ। ତାପରେ ଆପଣ ଜାଣିପାରିବେ, କ୍ଷୀରକୁ କ୍ଷୀର, ପାଣି ପାଣି ହେଇଯିବ। ଯେଉଁଠି ଆପଣମାନଙ୍କର ଆବଶ୍ୟକତା ଅଛି, ଯଦି କଥା ଶୁଣୁଥିବେ ତାହେଲେ ନିହାତି ସେୟାର କରିବେ ଏବଂ ତଳେ ନିହାତି କମେଣ୍ଟ କରିବେ। ଯଦି ଆଉ କିଛି ଆଲୋଚନା କରିବାର ଆବଶ୍ୟକତା ଅଛି ଆପଣମାନେ ଭାବୁଛନ୍ତି, ତାହେଲେ ଆମେ ନିହାତି ସେ ଟପିକ୍ ଉପରେ ମଧ୍ୟ ଆଲୋଚନା କରିବୁ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।